ବ୍ଲକ ବନମାଳୀପୁର ପଞ୍ଚାୟତର ସୋମନାଥ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ କାର୍ଯ୍ୟକ୍ରମ ବୈଠକ ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ କୁମାର ସ୍ୱାଇଁ, ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ, ଜିଲ୍ଲା ପରିଷଦ ସଭ୍ୟା ଉଜ୍ଜଳ ମହାରଣା, ବିଧାନସଭା ସଂଯୋଜକ ପ୍ରସନ୍ନ ଦାସ, ପ୍ରକାଶ ବାହିନୀପତି, ସୁକାନ୍ତ ବିଶ୍ୱାଳ, ବିକ୍ରମ କେଶରୀ ଦେଓ ଓ ଖଣ୍ଡପଡ଼ା ମଣ୍ଡଳର ସମସ୍ତ ପ୍ରତିନିଧି, ପଦାଧିକାରୀ ସମେତ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ପ୍ରଥମେ ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କୁ ବାହାଡ଼ା ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବୈଠକ ସ୍ଥଳକୁ ପାଛୋଟି ଆଣିଥିଲେ। ପରେ ପରେ ଅତିଥିମାନଙ୍କୁ ମଞ୍ଚ ଉପରେ ସ୍ୱାଗତ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଉକ୍ତ ବୈଠକରେ ଦଳକୁ ତୃଣମୂଳ ସ୍ତରରେ ସକ୍ରିୟ କରିବା ପାଇଁ ଆଲୋଚନା କରିବା ସହିତ ଆଗାମୀ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବା ପାଇଁ ବୈଠକରେ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଏ ବୈଠକରେ 2000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ନମସ୍କାର, ଶୁଭେଚ୍ଛା। ଆଜି ଆମେ ପ୍ରଥମ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିଥିଲୁ। ଆମର ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ ଆସିଥିଲେ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ସୁଚାରୁ ରୂପରେ ବୁଥ୍ କମିଟି କରିବୁ, ୱାର୍ଡ଼ କମିଟି କରିବୁ ଏବଂ ଲୋକମାନଙ୍କ ପାଖକୁ ଯିବୁ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଅରାଜକତା ଚାଲିଛି 25 ବର୍ଷ ହେଲା, ଲୋକମାନଙ୍କୁ ତାକୁ ତା ବିଷୟରେ ବୁଝେଇବୁ। ଏବଂ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି କାର୍ଯ୍ୟକ୍ରମ ସବୁ କରୁଛନ୍ତି ବର୍ତ୍ତମାନ ସାରା ଭାରତ ବର୍ଷରେ, ଯାହାର ଆଜି ଇଫେକ୍ଟ ସାରା ବିଶ୍ୱରେ ପଡ଼ୁଛି, ତାକୁ ମଧ୍ୟ ଆମେ ସାଧାରଣ ଗରିବ ଖଟିଖିଆ ଚାଷୀ ମୂଲିଆଙ୍କ ପାଖରେ ଯାଇକି ପହଞ୍ଚିବୁ। ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଯାହା କରୁଛନ୍ତି ତାକୁ ମଧ୍ୟ ବୁଝେଇବୁ ଏବଂ କେମିତି ବାଜିମାତ କରିବୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଡବଲ ଇଞ୍ଜିନ୍ ସରକାର ହେବ, ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ। ଆପଣମାନେ ଜାଣିଛନ୍ତି, ମୁଁ ତ ବାରମ୍ବାର କହିଛି, ଖଣ୍ଡପଡ଼ାରେ କିଛି 25 ବର୍ଷ ଦେଖୁଛନ୍ତି, ପ୍ରତ୍ୟେକ ଗାଁ ଗହଳି ଗଲା ମାନେ ସାଙ୍ଗେ ପାଣି ନାହିଁ, ହାହାକାର ପଡ଼ିଛି ପାଣି ପାଇଁ। ଠୋପାଟେ ପାଣି ପାଇଁ ଲୋକମାନେ ଯାଉଛନ୍ତି 5 କିଲୋମିଟର 6 କିଲୋମିଟର ଚାଲିକି ଯାଉଛନ୍ତି, ମା ମାଉସୀ ମାନେ ପାଣି ଧରିକି ଆସୁଛନ୍ତି। ଆଉ କ'ଣ କହିବି? ଆଉ ଅନ୍ୟାନ୍ୟ ଜିନିଷ ଚାଷ ପାଇଁ ତ ପାଣି ଜମା ନାହିଁ।
ମାଫିଆ ରାଜ ଚାଲିଛି କି? ଗଞ୍ଜେଇ ବେପାରୀ।
ଏଇଟା ମୋତେ କହିବାକୁ ପଡ଼ିବ। ଚାଲୁ, ଆଗାମୀ ଦିନରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି ଏ ବିଷୟରେ। ଆଉ ବର୍ତ୍ତମାନ ଆମର ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା। ଆମେମାନେ ଖାଲି କହୁଛୁ ଯେ ସମସ୍ତେ କେମିତି ଲାଗିଯାଆନ୍ତୁ, ଏ ଡବଲ ଇଞ୍ଜିନ୍ ସରକାର ହେବ, ସମସ୍ତେ ଚେଷ୍ଟା କରନ୍ତୁ। ଆପଣମାନେ ମଧ୍ୟ ଆମକୁ ଟିକେ ସହଯୋଗ କରନ୍ତୁ। ଏଇଭଳି ସହଯୋଗ କଲେ ଆମେ ଆପଣମାନଙ୍କ ମାଧ୍ୟମରେ ଆମର ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ଆଗେଇବୁ।
ଏବେ ଜନସମ୍ପର୍କ ଆରମ୍ଭ ହେଲା। ଆମର ଗତକାଲି ପ୍ରାଦେଶିକ ସ୍ତରରେ ଯେଉଁ ସଭା ହେଇଥିଲା, ଗୃହମନ୍ତ୍ରୀ ଅମିତ ଶାହ ଆସିକି ଉଦ୍ବୋଧନ ଦେଇକି ଯାଇଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କର୍ମୀ ସମ୍ମିଳନୀ ବା କର୍ମକର୍ତ୍ତା ସମ୍ମିଳନୀ ଗୁଡ଼ିକ ଆରମ୍ଭ ହେଲା ଆଜିଠୁ। ଏବଂ ଏଠି ଗୋଟିଏ ଦୁଇଟି କଥା ମୁଖ୍ୟତଃ କୁହାଯାଉଛି ଯେ ପ୍ରତ୍ୟେକ ଘର ସହିତ ଆମେ ସମ୍ପର୍କ ସ୍ଥାପନ କରିବା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନ କେମିତି ଆସିବ ସେ ବ୍ୟବସ୍ଥାଟି ଆମେ ଗ୍ରହଣ କରିବା। ଦୁର୍ନୀତି ବଢ଼ିବା ପଛରେ ଗୋଟିଏ ମୁଖ୍ୟ କାରଣ ହେଉଛି, ଦୁର୍ନୀତି ବଢ଼ିବା ପଛରେ ଗୋଟିଏ ମୁଖ୍ୟ କାରଣ ହେଉଛି ଭୟ ନାହିଁ। ଯେଉଁ ଭୟଟା ରହିଲେ ଲୋକ ପାପ କାର୍ଯ୍ୟ କରିବାକୁ ଡରେ, ସେ ଭୟ ଚାଲିଯାଇଛି। କାରଣ ଉପର ସ୍ତରରେ ଯେଉଁ ପ୍ରକାରର ଦୁର୍ନୀତି ହେଉଛି, ତଳ ସ୍ତରରେ ଦୁର୍ନୀତିକୁ ରୋକିବ କିଏ? ତେଣୁ ପ୍ରଥମ ଏଇ ନିର୍ବାଚନ ଜରିଆରେ ଉପର ସ୍ତରର ଦୁର୍ନୀତି ରୋକିବା ପାଇଁ ବା ଶାସନ ବଦଳାଇବା ପାଇଁ ଉଦ୍ୟମ ହେଲା, ତଳ ସ୍ତରର ଦୁର୍ନୀତି ମଧ୍ୟ ଯେଉଁମାନେ ଶାସନରେ ଅଛନ୍ତି ଏବଂ ସେଥିରେ ବିଶେଷ କରି ଦୁଃଖ ଲାଗୁଛି ଆଉ ପରିତାପର ବିଷୟ, ବିଶେଷ କରି ଅଫିସରମାନେ ମଧ୍ୟ ସିଧାସଳଖ ସାମିଲ ହେଇଛନ୍ତି, ସେଇମାନଙ୍କ ଯୋଗୁଁ ବେଶୀ ପରିମାଣରେ। ଯେମିତି ଆପଣ ଭାବିପାରିବେ, ଜଣଙ୍କର ନୀରବତା ବା ଜଣଙ୍କର ସ୍ଥାଣୁତା ଅନେକ ପ୍ରକାରର ଅସୁବିଧାକୁ ଡାକି ଆଣେ। ସେଥିରେ କଟକ ମଧ୍ୟ ସାମିଲ ହଉ, ସେଇ ଉଦ୍ୟମ ଆମେ ଚଲେଇଛୁ।
ନୟାଗଡ଼ ଖଣ୍ଡପଡ଼ାରୁ ତପନ କୁମାର ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।